କରିବ, ସେଥିପାଇଁ ଚେଷ୍ଟା କର। ଆମର ଉଦାହରଣ ଯାହା କହୁଥିଲେ ଯେ ଆଜି ମହିଳାମାନେ ବହୁ ଆଗରେ, ନାରୀ ଶକ୍ତି ଆଜି ଆଗରେ। ଯେମିତି ଗୋଟିଏ ଆଦିବାସୀ ମହିଳା, ସେ ଆଜି ଭାରତର ପ୍ରଥମ ନାଗରିକ ଏବଂ ରାଷ୍ଟ୍ରପତି। କେତେ ସଂଘର୍ଷମୟ ଜୀବନ କରି ସେ ଆଜି ସର୍ବୋଚ୍ଚ ପଦର ଅଧିକାରିଣୀ ହୋଇଛନ୍ତି। ତେଣୁ ପିଲାମାନେ, ତମମାନଙ୍କ ଭିତରେ ବି ଅଛନ୍ତି ଦ୍ରୌପଦୀ ମୁର୍ମୁ, ତମ ଭିତରେ ବି ଅଛନ୍ତି ନରେନ୍ଦ୍ର ମୋଦି, ତମ ଭିତରେ ବି ଅଛନ୍ତି ମହାତ୍ମା ଗାନ୍ଧୀ, ତମ ଭିତରେ ବି ଅଛନ୍ତି ସୁଭାଷ ବୋଷ। ତେଣୁ ତମେମାନେ
କମାଶାସନ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କମାଶାସନ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ପୂର୍ବାହ୍ନରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ମନୋରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ଦାସଙ୍କ ସଞ୍ଚାଳନରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଆରତୀ ଭୂୟାଁ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା କବି ବାମଦେବ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଦଳେଇଘାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ସେଠୀ, ସିଆର୍ସିସି ଧନଞ୍ଜୟ ମିଶ୍ର, ସମିତି ସଭ୍ୟ ସନ୍ତୋଷ ନାୟକ, ଶିକ୍ଷକ କେଦାରେଶ୍ୱର ରାଉତ, ବାମଦେବ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନୋରଞ୍ଜନ ମିଶ୍ର, ଉପସଭାନେତ୍ରୀ ସସ୍ମିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସହକାରୀ ଶିକ୍ଷକ ବିଶ୍ୱରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରକାରୀ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ ଉତ୍ସବର ଆୟୋଜନ କରାଯାଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଏବଂ ପାଠ ପଢ଼ିବା, ଆଗକୁ ବଢ଼ିବା ଓ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ସରକାରଙ୍କ ଏହି ପ୍ରୟାସ ଅତି ଉଚ୍ଚକୋଟୀର ଏବଂ ସର୍ବଦା ସ୍ୱାଗତ ଯୋଗ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଏହି ଉତ୍ସବରେ ୱାର୍ଡ ମେମ୍ବର ଅମିୟ ମଲ୍ଲିକ, ମଧୁସୂଦନ ରାଉତ, ଜୟଦ୍ରଥ ସ୍ୱାଇଁ, ଲକ୍ଷ୍ମଣ ମଲ୍ଲିକ, ଦୋଳଗୋବିନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷକ ବିଶ୍ୱରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।